ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ବିନା କାରଣରେ ଆସୁଅଛି ଯଦି ରାଗ, ତାହେଲେ ଏହି ବାସ୍ତୁ କଥା ଜାଣି ରଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। କେତେଥର ଏମିତି ହୁଏ, ଆପଣ ବିନା କାରଣରେ ଘରେ ଝଗଡ଼ା କରନ୍ତି ଏବଂ ଘରେ ଅଶାନ୍ତି ହୋଇଥାଏ। ଆପଣଙ୍କ ମନ ସବୁବେଳେ ଚିଡ଼ଚିଡ଼ ହୋଇଥାଏ ଓ ଆପଣ ଘର ଲୋକଙ୍କ ଉପରେ ବିନା କାରଣରେ ରାଗିଥାନ୍ତି। ଯଦି ଆପଣଙ୍କ ରାଗ ଉପରେ ଆପଣଙ୍କର ନିୟନ୍ତ୍ରଣ ରହୁନାହିଁ, ତାହେଲେ ବାସ୍ତୁଶାସ୍ତ୍ର ଏହି ଉପାୟ କରନ୍ତୁ, ଘରେ ଶାନ୍ତି ଏବଂ ସୁଖ ଆସିବ ଓ ଆପଣଙ୍କ ରାଗ ଉପରେ ନିୟନ୍ତ୍ରଣ ରହିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ନିଜ ରାଗକୁ କମେଇବାକୁ ଚାହାନ୍ତି, ତାହେଲେ ନିଜ ଘରେ ନାଲି ରଙ୍ଗ ଜିନିଷ କମ୍ ବ୍ୟବହାର କରନ୍ତୁ, ଯେମିତିକି କବାଟ, ବେଡ଼ସିଟ୍ ଓ ଫର୍ଣ୍ଣିଚର ନାଲି ରଙ୍ଗର ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର କହିବା ଅନୁସାରେ ଘର ଅସନା ରହିବା ରାଗର ଏକ ମୁଖ୍ୟ କାରଣ ଅଟେ। ଯଦି ଆପଣ ନିଜ ଘରକୁ ସଫା ଓ ସଜାଇ ରଖିବେ, ତାହେଲେ କିଛି ଦିନ ଭିତରେ ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କ ରାଗ ନିୟନ୍ତ୍ରଣରେ ରହୁଛି। ଘର ପୂର୍ବ ଦିଗରେ ପ୍ରତ୍ୟେକ ଦିନ ଦୀପ ଜାଳନ୍ତୁ ଏବଂ ଏହି ଦିଗରେ ଅତ୍ୟଧିକ ଜିନିଷ ରଖନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ରାଗ ନିୟନ୍ତ୍ରିତ ହେବ ଏବଂ ଘରେ ସୁଖ ସମୃଦ୍ଧି ଆସିବ। ଯଦି ଆପଣଙ୍କୁ ସକାଳ ସମୟରେ ଅଧିକ ରାଗ ହେଉଛି, ତାହେଲେ ଆପଣ ନିତିଦିନ ସକାଳ କାମ ସାରି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଏହା କଲେ ଆପଣଙ୍କ ରାଗ ବି କମିବ ଏବଂ ସ୍ୱାସ୍ଥ୍ୟ ବି ଭଲ ରହିବ। ତେବେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ରାଗ ଶାନ୍ତ ହେଉ ଓ ଘରେ ବାତାବରଣ ଠିକ୍ ରହୁ, ନିଶ୍ଚିତ ଏହି ସବୁ ଟିପ୍ସକୁ କାମରେ ଲଗାନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣ ଫଳ ନିଶ୍ଚୟ ପାଇବେ। ସାଙ୍ଗମାନେ, ଆଶା କରୁଛୁ ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ।